ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହିବାକୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ଯେହେତୁ ମୋ ଟାଇମ୍ 10ଟାରେ ହିଁ ବ୍ଲଗ୍ ବନାଉଛି, କାହିଁକିନା ତମମାନଙ୍କ ପାଇଁ ବନାଉଛି। ଆଜି ଯେହେତୁ ତମମାନେ ଜାଣିଥିଲ, କାଲି ଆସନ୍ତାକାଲି ମୁଁ ଓଷା କରିଥିଲି, ସେଥିପାଇଁ ଆଜି ପୁରା ପେଟଟା ପୁରା ଜଳୁଛି। ସେଥିପାଇଁ ଫ୍ରେଣ୍ଡ, ଯେହେତୁ ସକାଳେ ହେଇଯାଇଛି, ଆଗେ ପଖାଳ ଭାତ ପେଟେ ବାଡ଼େଇ ଦେବା, ତାପରେ ତମମାନଙ୍କ ସହିତ ପଖାଳ ଖାଇବା। ତମମାନଙ୍କୁ କହିଲି କି ଚାଲ ଖାଇବା ବୋଲି। ଆଉ ଫ୍ରେଣ୍ଡ ଦେଖ, ଯେହେତୁ କାଲି ଓଷା ଥିଲା, ଆଜି ରବିବାର ଅଛି, କିନ୍ତୁ ଯେହେତୁ ସକାଳେ ଆଉ ଆଇଁଷ ଯାଇକି ଆଣି ହେବନି, କାହିଁକିନା ସେ ତ ରୁମ୍ରେ ଥିଲେ, କିନ୍ତୁ ସେ ଗଲେ ଆଉ କ'ଣ ଯିବି, ସେ ତାଙ୍କର ଗଲେନି। ସେଥିପାଇଁ ଫ୍ରେଣ୍ଡ, ମୁଁ ଆଜି ଉପାସ ତ କାଲି ରହିଥିଲି, ଆଉ ସେଥିପାଇଁ ଫ୍ରେଣ୍ଡ ଖାଇବି। ତୁମେ ଜାଣିଛ ଉପାସ ରହିଲେ ଖାଆନ୍ତି କେଉଁ ଭଳିଆ, ମୁଁ ତ ଜାଣିନି, ମୁଁ ପୁରା ଗିଳିଦେବି। ଆଉ ସେଥିପାଇଁ ଫ୍ରେଣ୍ଡ, ତ କ'ଣ କ'ଣ କରିଦେଇଛି ଖାଇବା ପାଇଁ ସେଇଟା ତୁମମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ପଖାଳ ଭାତ ନେଇଯାଇଛି, ଇଏ ଖଟା, ଇଏ କଲରା ଭଜା, ଇଏ ହେଉଛି ଟମାଟର କାକୁଡ଼ି, ଇଏ ହେଉଛି କୋବି ଭଜା, ଇଏ ହେଉଛି ଟମାଟର ଆଉ ବାଇଗଣ ଭର୍ତ୍ତା। ବର୍ତ୍ତମାନ ଫ୍ରେଣ୍ଡ ମୁଁ ଖାଇବି, ଯେହେତୁ ମୁଁ ଉପାସ ରହିଛି। ଟାଇମ୍ ବି ହେଇଗଲାଣି ଆସିକି 10ଟା, କାହିଁକିନା କଲି, ତାପରେ ଉଠିକି ବସିଲି, ଟିକେ ଭଲ ଲାଗିଲାନି। ଉପାସରେ କାଲି ଥିଲି ନା, ସେଥିପାଇଁ ଭଲ ଲାଗିଲାନି। ଆଉ ଫ୍ରେଣ୍ଡ, ଏବେ ମୁଁ ଖାଇବି, ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି। ଏବେ ଆଗେ ଖାଇଦିଏ, ତାପରେ କଥା ହେବା। ତମମାନଙ୍କୁ ଖାସ କରି ଗାଧୁଆବେଳେ କ'ଣ ଖାଇଥିଲି ସେଇଟା ତମମାନଙ୍କୁ ଦେଖେଇଥିଲି, ଆଉ ତାପରେ ମୁଁ ତମମାନଙ୍କ ସହିତ କଥା ହେଇନି, କାହିଁକିନା ରାତି ହେଇଗଲା ଆଉ ମୁଁ ଟିକେ ଶୋଇପଡ଼ିଥିଲି। ତମେ ଜାଣିଛ ପଖାଳ ଖାଇବ ମାନେ ନିଶା ସାଙ୍ଗରେ ସମାନ, ଆଉ ମୁଁ ତ ପଖାଳ ଖାଇଛି, ପୁରା ନିଶା ହେଇଯାଇଛି, ପୁରା ଟୁଲ୍ ହେଇକି ପୁରା ମୁଁ ଶୋଇଥିଲି। ଆଉ ସେଥିପାଇଁ ଫ୍ରେଣ୍ଡ, ଆଉ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ବର୍ତ୍ତମାନ ରୋଷେଇ କରିବା ପାଇଁ ବଇଛି। ସେ ବର୍ତ୍ତମାନ ହିଁ ମୋବାଇଲ ନେଇକି ଆସିଲେ, ବର୍ତ୍ତମାନ ହିଁ ମୁଁ ବ୍ଲଗ୍ ବନାଉଛି। ଆଉ ଗୋଟେ କଥା, ସିଏ ଯାଇଥିଲେ ମାଛ ପାଇଁ, ମାଛ ନେଇକି ଆଇଛନ୍ତି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତୁମେ ଦେଖିଦିଅ, ମୁଁ ଟିକେ କଟାକଟି କରିଦେଇଛି। ଫ୍ରେଣ୍ଡ ଦେଖ, ପିଆଜ, ଟମାଟୋ, ଧନିଆ ପତ୍ର, ଆଉ ବର୍ତ୍ତମାନ ଆଳୁ, ଆମର ମସଲା ଛେଚା ହେଉଛି। ଆଉ ଦେଖ, ମସଲା ଯେହେତୁ ଛେଚା ହେଉଛି, ବର୍ତ୍ତମାନ ମୁଁ ଆକୁ ଅଳିଆ ଫଳିଆ ଟିକେ ଫୁଟେଇକି ରଖିଦେବି, ତାପରେ ଯାଇକି ମାଛ ଭଜା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଗୋଟେ କଥା, ତମମାନେ ମୋ ବ୍ଲଗ୍ ଦେଖୁଛ, ଜମା ବି ମୋତେ ସବସ୍କ୍ରାଇବ୍ କରୁନ, ଆଉ ଯଦି ବା ବ୍ଲଗ୍ ଦେଖୁଛ, ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସପୋର୍ଟ କର। ଏଇଟା ତମ ଭାଇ, ତମେ ଟିକେ ସପୋର୍ଟ କଲେ ମୁଁ ଜାଣିବି କି ହଁ, ମୋ ଫ୍ରେଣ୍ଡ ମାନେ ମୋତେ ସପୋର୍ଟ କଲେ। ମୁଁ ଜାଣିଛି ତମେମାନେ ନିଶ୍ଚିନ୍ତ ସପୋର୍ଟ କରିବ। ଆଉ ସେଇରକମ ମୋ ଭଉଣୀକି ଯେଉଁ ଭଳିଆ ଭଲ ପାଇବା ଦେଉଛ, ବେଶୀ ବେଶୀ ଭଲ ପାଇବା ଟିକେ ଦରକାର, ବେଶୀ ବେଶୀ ଭଲ ପାଇବା ଦିଅ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଫାଛ ଭାଜିବା, ଆଗେ ଟିକେ ଅଳିଆ ଫଳିଆ ଉଠେଇଦେବା, ଯେହେତୁ ଛୋଟ କିଚେନ୍ ତମମାନଙ୍କୁ ତ ମୁଁ ଦେଖେଇଛି। ଆଉ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ ମାଛଟା ବର୍ତ୍ତମାନ ଖୋଲିବା। ମାଛଟା ଯେହେତୁ ଆମେ ତ ତିନି ଜଣ ଅଛୁ, ଯେହେତୁ ଆମ ଝିଅ ବି ଯାଇନି, ଝିଅ ଅଛି, ସେଥିପାଇଁ ମାଛ ଆମେ କମ୍ ବି ଆଣିଛୁ ରାତି ଯେହେତୁ। ଦେଖ ଫ୍ରେଣ୍ଡ, ମୁଁ ଆଜି ସେ ତାଙ୍କ ପିସ୍ ଆଜି କରିଦେଇଛନ୍ତି। ଦେଖ ଫ୍ରେଣ୍ଡ, ବଢ଼ିଆ ସାଇଜ୍ ହେଇଛି। ଆଉ ଗୋଟେ କଥା, ମୁଁ ଆଜି ମୋଟେ ବି ଗରମ ଖାଇବିନି, ଆଜି ଯେଉଁ କାଲିର ଅରୁଆ ପଖାଳ ଥିଲା ସେଇଟା ମୁଁ ଖାଇବି। ବର୍ତ୍ତମାନ ମାଛ ଭଜା ଲଗେଇକି ଖାଇବି। ମାଛ ଭଜା ଧୋଇକି ଭାଜିଦେବା ଟିକେ ବଢ଼ିଆ ସେ। ଆଉ ଦେଖ ଫ୍ରେଣ୍ଡ, ମାଛ କଟା ହେଲେ ବି ଆହୁରି ରହିଯାଉଛି। ଆମେ ଟିକେ ଯାଇକି ପରିଷ୍କାର କରିବା ନା ନାହିଁ? ଆମେ ଟିକେ ଫ୍ରେଣ୍ଡ, ତମମାନେ ତ ଆଉ ଗୋଟେ କଥା କହିଦେଉଛି, ମାଇକ୍ଟା ତ ମୁଁ ମୋଟେ ଆଣିପାରୁନି, ଡେଲି ଡେଲି ସେ ବ୍ଲଗ୍ରେ କହୁଛି। ଏବେ ବି ଗୋଟେ ମାଇକ୍ ମଗେଇଥିଲୁ, ସେ ମାଇକ୍ଟା ପୁରା ସେମ୍ ଆସିଲା। ଯେହେତୁ ସେମ୍ ଆସିଲା, ତାକୁ ବି ଆମେ ତ କ୍ୟାନସଲ୍ ମାରିନୁ, ଏପର୍ଯ୍ୟନ୍ତ ଘରେ ଅଛି। ଦେଖିବା କାଲି ପରଦିନ ଆଡ଼କୁ ଚେଷ୍ଟା କରୁଛି ଆଉ ଗୋଟେ ନହେଲେ ମଗେଇଦେବା, ଯେଉଁଟା ମୋର ଥିଲା ସେଇଭଳିଆ ନହେଲେ ମଗେଇବୁ। ଆଉ କ'ଣ କରିବା, ଯେହେତୁ ଆମ ଫୋନ୍ ଯେଉଁଟା, ସେ ଫୋନ୍ ଆଉ କେହି ୟୁଜ୍ କରୁଥିବେ କି ନାହିଁ ସେଇଟା ବି ସନ୍ଦେହର କଥା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଫ୍ରେଣ୍ଡ ଦେଖିଦିଅ, ମାଛ ଦେଖିଦିଅ। ହଳଦୀ ଲୁଣ ମାଛରେ ପକାଇ ଦେଇଛି।
ତେଲ କଳା ଟିକେ ଦେଖାଯାଉଛି, କାହିଁକିନା ମୁଁ ଆଜି ଭଜା ଭାଜିଥିଲି, ବହୁତ ଗୁଡ଼ା ତେଲ ରହିଯାଇଥିଲା। ତ ତେଲକୁ ମୁଁ କେଉଁଠି କାଢ଼ିକି ରଖିଲିନି, କାହିଁକିନା ତେଲଟା ରହିଲେ କେମିତି ରହିଯିବ। ସେଥିପାଇଁ ମୁଁ ତାକୁ ସେ ମାଛ ଆଉ ବେଶୀ ତେଲ ଦେଲି, ସେଥିପାଇଁ ଭାଜିଦେବା ସେଇ ତେଲରେ। ଆଉ ଫ୍ରେଣ୍ଡ, ପୁରା ମାଛ ଭଜା ହେଇଯାଇଛି ଫ୍ରେଣ୍ଡ, ଦେଖିଦିଅ। ଆଉ ବର୍ତ୍ତମାନ ଆଳୁକୁ ଭାଜିବି ବୋଲି ପକାଇ ଦେଇଛି। ଆଳୁ ଭଜା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ସେଥିରେ ପିଆଜ ଦେବା, ଯେହେତୁ ଆମର ଅଛି ତେଲ ଅଛି। ବର୍ତ୍ତମାନ ତା ଦେହରେ ଅଦା ରସୁଣ ଯେଉଁ ଛେଚିକି ତାକୁ ପକାଇଦେବା। ଫ୍ରେଣ୍ଡ, ଦେଖ। ଦେଖିଦିଅ, ଏଥିରେ ମୁଁ ଜିରା ଗୁଣ୍ଡ ରଖିଛି ଆଉ ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ରଖିଛି, ଆଉ କିଛି ବି ରଖିନି। ଆଉ ଅଦା ରସୁଣ ଛେଚିକି ପକେଇଲି, ଏତିକି ବାସ୍। ଟିକେ ମସଲା ହେଇଗଲା ପରେ ତାପରେ ଆକୁ ପକାଇବା, କାହିଁକିନା ମସଲାଟା ଟିକେ ଯେହେତୁ ଛେଚୁଛି ନା, ସେ ତା ଗନ୍ଧ ରହିବ। ସେଥିପାଇଁ ତାକୁ ଟିକେ ଭଲସେ ହେଇସାରିଲା ପରେ ମସଲା ପକାଇବା। ଆଉ ଆମେ ତ ପଖାଳ ଖାଇଥିଲୁ, ଗାଧୁଆବେଳେ ବି ପଖାଳ ଖାଇଛୁ। ଆଉ ଫ୍ରେଣ୍ଡ, ସେଥିପାଇଁ ଦେଖିଦିଅ, ମୁଁ ଭାତ ମଧ୍ୟ ଛୋଟ ହାଣ୍ଡିରେ ବସେଇଛି। ମୁଁ ପଖାଳ ଖାଇବି। କାଲିର ଯେଉଁ ଅରୁଆ ଥିଲା, ହଳ ପଖାଳ ଅଛି, ସେଇଟା ମୁଁ ଖାଇବି। ଆଉ ଫ୍ରେଣ୍ଡ, ଭାତ କମ୍ ବସେଇଲି ଆଉ ଦୁଇ ଜଣଙ୍କ ପାଇଁ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମସଲା ପୁରା ଗୋଳେଇ ଦେଇଛି। ବର୍ତ୍ତମାନ ସେଥିରେ ମସଲା ଦେଇଦେବା। ଫ୍ରେଣ୍ଡ, ମୁଁ ତା ସାଙ୍ଗେ ଟମାଟର ପକାଇ ଦେଉଛି। ଟମାଟର ସିଝିବ। 2ଟା ଟମାଟର କାଟିଛି, ଯେହେତୁ ଦେଶୀ ଟମାଟର। ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ଆଉ କିଛି ଦିନ ପରେ ମୁଁ ନିଜେ ମୋ ନିଜ ହାତରେ ମୋ ନିଜ ଗଛରୁ ଟମାଟର ତୋଳିକି ତରକାରୀ କରିବି, ସେଇଟା ତୁମମାନଙ୍କୁ ଦେଖେଇବି। କାହିଁକିନା ଗଛ ଏମିତି ଜାଗା ଲଗେଇଛି ଯେଉଁଟାକି ତୁମମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେଇଯିବ। ସେଥିପାଇଁ ମୁଁ ତାକୁ ଦେଖେଇନି। ଟମାଟର ଛୋଟ ସାଇଜ୍ ହେଇଛି, ଆଉ ଟିକେ ଏତେ ଏତେ ବଡ଼ ହେଇଯାଉ, ତମମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ଯେହେତୁ ମୋ ଧନିଆ ପତ୍ର ପଚି ଯାଉଛି ନା, ମୁଁ ସେଥିପାଇଁ ଅଧିକ ଧନିଆ ପତ୍ର କାଟିଦେଲି। ଫ୍ରେଣ୍ଡ, ଦେଖିଦିଅ, ଧନିଆ ପତ୍ର ପୁରା ପଚି ଯାଇଛି। ଆଉ ସେଥିପାଇଁ ଯେତିକି ଭଲ ଥିଲା ତାକୁ କରିଦେଲି, ଆଉ ଅଧିକ କରିଦେବି। ଆଉ ତାକୁ ରଖିଲେ ପଚିଯିବ, ତାପରେ କରି ଖାଇଦେବ। ଫ୍ରେଣ୍ଡ, ମୁଁ ମାଛ ଆଳୁ ଫାଳୁ ସବୁ ପକାଇ ଦେଇଛି, ତମମାନେ ଟିକେ ଦେଖ, ଯେହେତୁ ବାସନ ମାଜୁଛି। ଆଉ ଫ୍ରେଣ୍ଡ, ସେ ଆମ ଘରୁ କଲ୍ ଆସିଥିଲେ ତ ସେ କଥା ହେଉଥିଲେ, ସେଥିପାଇଁ ଆଉ ଦେଖେଇ ହେଲାନି। ଆଉ ମୁଁ କ'ଣ ଆଉ ଚୁଲା ବନ୍ଦ କରିକି ତାଙ୍କୁ ଡାକିଥାନ୍ତି କି? ସେଥିପାଇଁ ମୁଁ କହିଲି ପକାଇଦେବା। ଆଉ ଫ୍ରେଣ୍ଡ ମାନେ ତ ଜାଣିଛନ୍ତି, ସମସ୍ତେ ମାଛ ତରକାରୀ ଜାଣିଛନ୍ତି। ମାଛକୁ ତ ଭାଜିଲେ ଯେଉଁଭଳିଆ ନା ସେଇଭଳିଆ ତରକାରୀ କରି ଖାଇଦେବ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାସନ ମାଜି। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆଜି ମୁଁ ବାସନ ମଜାଟା ଦେଖାଉଛି, କାହିଁକିନା ମୁଁ କେବେ ବି ଦେଖେଇନି। ଆଉ ଫ୍ରେଣ୍ଡ, ଯେହେତୁ ମାଜୁଥିଲି ତମମାନଙ୍କୁ ଟିକେ ଦେଖେଇଦେଲି। ଆଉ ଫ୍ରେଣ୍ଡ, ଦେଖ, ଇଏ ମୋ ହାଣ୍ଡି, ଇଏ ମୋ ଡିସ୍ର ଉପର ଢାଙ୍କଣା, ଇଏ ମୋ ହାଣ୍ଡିର ଢାଙ୍କଣା, ଏଇ ତ। ଫ୍ରେଣ୍ଡ, ଦେଖିଦିଅ। ଆଉ ଯେହେତୁ ମୁଁ ତମମାନଙ୍କୁ କହିଥିଲି କି ମୁଁ ପଖାଳ ଖାଇବି ବୋଲି, କିନ୍ତୁ ସେ ମନା କଲେ, ସେଥିପାଇଁ ମୁଁ ଗରମ ଖାଇବି। ଆଉ ଫ୍ରେଣ୍ଡ, ଦେଖ, ଗରମ ଭାତ ଆଉ ସାଙ୍ଗେ ମୁଁ ଆଣିଛି କାକୁଡ଼ି, କଞ୍ଚା ଲଙ୍କା, ଇଏ ଖଟା ଲଙ୍କା, ଇଏ ହେଉଛି ତେନ୍ତୁଲି, ଇଏ ହେଉଛି ଆଳୁ, ଇଏ ହେଉଛି ଲଙ୍କା ଜିରା ଗୁଣ୍ଡ। ଆଉ ଫ୍ରେଣ୍ଡ, ଇଏ ହେଉଛି ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତିନି ଜଣ ବସିକି ଖାଇବୁ, ତା ଭିତରେ ବି କିଛି ଗପସପ କରିବୁ।
ତାପରେ ତମମାନଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡ, ଆଉ ମୁଁ ତ ମାଛ ତରକାରୀ ଖାଇଲି ଆଉ ଭାତ ବି ଖାଇଲି, ବଢ଼ିଆ ଟେଷ୍ଟି ଲାଗୁଥିଲା। ଫ୍ରେଣ୍ଡ, ଆଜି ଗୋଟେ ନୂଆ ଜିନିଷ ଦେଖେଇବି। ଫ୍ରେଣ୍ଡ, ଦେଖିଦିଅ, ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖେଇବି। କାହିଁକିନା ଫ୍ରେଣ୍ଡ, ଏଇଟା ମୋ ନୂଆ ବେଡ଼ସିଟ୍, ମାନେ ଦେଖୁଥିବ ଆଉ ବଢ଼ିଆ ଦେଖାହେଉଥିବ। ମୋତେ ତ ବଢ଼ିଆ ଦେଖାହେଉଛି, ତମମାନଙ୍କୁ ବି ବଢ଼ିଆ ଦେଖାହେଉଥିବ। ଆଶା କରୁଛି ତମମାନଙ୍କୁ ଭଲ ଦେଖାହେଉଥିବ। ଆଉ ଫ୍ରେଣ୍ଡ, ଯେହେତୁ ଖାଇଦେଲି, ରାତି ବର୍ତ୍ତମାନ ବେଶୀ ହେଇନି, ରାତି 9ଟା 9:30 ହେଇଛି। କାହିଁକିନା ଆଜି ଆଉ କ'ଣ ଖାଇସାରିଲା ପରେ ତ ପାଣି ପୁରିକି ଯେହେତୁ ହେଭି ହେଇଯାଇଛି ପେଟଟା, ଆଉ ସେଥିପାଇଁ ତମମାନେ ମୋ କଥାରୁ ଠଉରେଇ ପାରୁଥିବ, କାହିଁକିନା ପେଟ ଓଜନ ହେଇଗଲେ କଥା ବି ଭଲସେ କହିହେବନି। ଆଉ ମୋ କଥାରୁ ଅନୁମାନ କରିପାରୁଥିବ, ଆଉ ସେଥିପାଇଁ ବେଶୀ ଖାଇଦେଇଛି। ଆଉ ଫ୍ରେଣ୍ଡ, ପରାପରି କରିଛି। ଆଉ ମୁଁ ତ ଶୋଇବି, ଆଉ ତମମାନେ ବି ଯାଅ ଶୋଇବ। ଆଉ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।